ହେ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁ ଗୋଟେ ଭିଡ଼ିଓରେ। ଆକ୍ଚୁଆଲି ଆଜିର ଭିଡ଼ିଓଟି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିପାରୁଥିବେ କେଉଁ ଟପିକ୍ ଉପରେ ଆସିଛି। ଆକ୍ଚୁଆଲି ମୋତେ ଆମ ଗଣେଷ ପୂଜା ଦିନ ଟାଇମ୍ ମିଳିଲାନି, ତ ସେଇଥିପାଇଁ କି ମୁଁ ଗଣେଷ ପୂଜା ପାଖକୁ ସେଇଦିନ ଦର୍ଶନ କରି ଯାଇଥିଲି, ବଟ୍ 5 ମିନିଟ୍ କି 10 ମିନିଟ୍ ରହିଲି। ତ ଯେଉଁଦିନ ଅନ୍ନପ୍ରସାଦ ହେଲା ସେଇଦିନ ବି ଠିକ୍ରେ ରହିପାରିଲିନି। ତ ଯେଉଁଦିନ ଡେକୋରେସନ୍ ବି ହେଲା ସେଇଦିନ ରହିପାରିଲିନି, କେଉଁ ଦିନ ରହିପାରିଲିନି। ତ ଆଉ ୱାନ୍ ଡେ ଅଛି, ତ କାଲି ଆମର ଭସାଣି। ତ ମୁଁ ସେଇଥିପାଇଁ କହିଲି, କାହିଁକିନା ଆମର କିଛି ଡେକୋରେସନ୍, ଠାକୁରଙ୍କ ପାଖରେ ଯାହା ଡେକୋରେସନ୍ ହେଇଛି ଆଉ କେମିତି ଲାଇଟ୍ ଗେଟ୍ ଫାଇଟ୍ ଗେଟ୍ ହେଇଛି, ତ ସେଗୁଡ଼ାକ ଆପଣଙ୍କୁ କିଛି ସେୟାର କରିବି ବୋଲି। ତ ସେଇଥିପାଇଁ ଆଜିର ସ୍ପେଶାଲ୍ ବ୍ଲଗ୍ଟା ଏଇଥିପାଇଁ। ତ ମୁଁ କହିଲି କି ଏମିତିରେ ତ କିଛି କରିପାରିଲିନି, ତ ଆଜି ଦେଖେଇଦେବା ପବ୍ଲିକର, କାହିଁକିନା ସମସ୍ତେ ପଚାରୁଛନ୍ତି ଭାଇ ତୁମର ପ୍ରସେସନ୍ କେବେ, ଟିକେ ଆମକୁ ଦେଖାଅ ତୁମେ କେମିତି କ'ଣ ଗଣେଶ ପୂଜା କରୁଛ। ଆଉ ତ ଠିକ୍ ଅଛି। ତ ଏବେ ଏଇଟା ଆମେ ଦେଖ, ଏଇଟା ଦେଖ ଆମ ଭିଡ଼ିଓ ସୁଟ୍, ପଛରେ ପୁରା ପିଲା ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି ମୁଁ କହିଲି କି ଆଜି କାଲି, କାହିଁକିନା କାଲି ଆମର ଭସାଣି ନା, ତ ଆଜି ହିଁ ଆପଣଙ୍କୁ ସବୁ ସେୟାର କରିଦେବି, କାହିଁକିନା କ'ଣ କ'ଣ ଲାଇଟ୍ ଗେଟ୍ ହେଇଯାଏ, କ'ଣ କେମିତି ଡେକୋରେସନ୍ ହେଇଛି। ଫାଷ୍ଟ ଲାଷ୍ଟ ଯାକେ ଭିଡ଼ିଓ ଦେଖ, ଟୋଟାଲି ସ୍କିପ୍ କରନି। ତ ମୁଁ ଯାଇକି ସନ୍ଧ୍ୟାକୁ ଆପଣଙ୍କୁ ନାଇଟ୍ର ଡେକୋରେସନ୍ଟା ଦେଖେଇବି। ତ ଠିକ୍ ଅଛି। ତ ଏବେ ଆମର ଭିଡ଼ିଓ ସୁଟ୍ ଚାଲିଛି, ତ ନାଇଟ୍ରେ ମୁଁ ଘରକୁ ଯାଇକି ଆପଣଙ୍କୁ ସବୁ ଦେଖାଉଛି। ଆଉ ତ ଚାଲ।